ଜବରଦଖଲ ଉଚ୍ଛେଦ ନା ଗରିବ ମାରଣ ନୀତି? 50 ବର୍ଷର ଜୀବିକା ଛଡ଼ାଇ ନେଲେ ସରକାର। ମଣିଷଙ୍କ କଥା ତ ତେଣିକି ଥାଉ, ଚରା ଜୀବଙ୍କୁ ବି ଛାଡ଼ିଲାନି ପ୍ରଶାସନ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ କୁମେଲାସିଂହା ଛକରେ ଜବରଦଖଲକୁ ନେଇ ଅତାବିରା ବ୍ଲକ ପ୍ରଶାସନ ସଦଳ ବଳେ 24 ତାରିଖ ସୋମବାର ଦିନ 11ଟାରେ ପହଞ୍ଚି ଦୀର୍ଘ 50ରୁ 60 ବର୍ଷରୁ ଉର୍ଦ୍ଧ୍ୱ ହେବ ନିଜର ପେଟ ପାଟଣାକୁ ନେଇ ଦୋକାନ କରି ଚଳି ଆସୁଥିଲେ। ଯାହା ଦୋକାନୀଙ୍କ କଥା ତେଣିକି ଥାଉ, ଗୋଚର ଜମିରେ ଚରା ଜୀବଙ୍କୁ ମଧ୍ୟ ପ୍ରଶାସନ ଛାଡ଼ିନଥିବା କହି ହିତାଧିକାରୀ କାନ୍ଦି ପକାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସରକାର ବାହାଦୁର ଭୂମିହୀନଙ୍କୁ ଜମି ପଟ୍ଟା ଦେଇ ଆବାସ ଯୋଜନାରେ ସାମିଲ କରି ପକ୍କା ଘର ଖଣ୍ଡେ ଯୋଗାଇ ଦେବାକୁ ନିର୍ଦ୍ଦେଶ ରହିଥିବା ବେଳେ ପ୍ରକୃତରେ ଅତାବିରା ଅଞ୍ଚଳରେ ଯେଉଁମାନେ ଜବରଦଖଲ କରି ସରକାରୀ ଜମିକୁ ମାଡ଼ି ବସିଥିବା ବେଳେ ରାସ୍ତା ତଥା ମୁଖ୍ୟ ଛକମାନଙ୍କରେ ପ୍ରାତଃ ଟ୍ରାଫିକ୍ ସମସ୍ୟା ଅଣାୟତ୍ତ ହୋଇ ନିତି ଛୋଟମୋଟ ଘଟଣାଠାରୁ ଆରମ୍ଭ କରି ମର୍ମନ୍ତୁଦ ଘଟଣା ଘଟିଯାଉଥିଲେ ହେଁ ସେଥିପ୍ରତି କାହାର ନଜର ନାହିଁ।
ମୋର ନାଁ ତ୍ରିବିକ୍ରମ ପ୍ରଧାନ, କୁମେଲ ସିଂହାର। ଇନୁ 40 ହେଲା ରାଲି ଦୋକାନ ଆମର ପହେଲା କାମ ଲାଗି ବୋଲୁଛୁ ଅଛେ। ବାରମ୍ବାର ଆମକୁ କେସ୍ ଦେଇ ହଇରାଣ କରୁଛନ୍।
ହେଲେ ନିଜର ପେଟ ପାଟଣା ପାଇଁ ଦୋକାନ କରି ବର୍ଷ ବର୍ଷ ଧରି ନିରୀହ ଲୋକ ପରିବାର ପ୍ରତିପୋଷଣ କରି ଆସୁଥିଲେ ହେଁ ସେମାନଙ୍କୁ ତଥା କିଛି ବିପିଏଲ୍ ହିତାଧିକାରୀମାନଙ୍କୁ ଥଇଥାନ ନକରି କିଭଳି ଭାବେ ଉଚ୍ଛେଦ କରାଗଲା ବୋଲି ସାଧାରଣରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି।
ତାର ନୂଆ ସେ 10 ଏକର ଗୋଚର ଜମି ଚୋରି ଆଜ୍ଞା, ତାର ଉପରେ ସରକାର ଷ୍ଟେପ୍ ନାଇଁ ନେବାର୍। ତାକୁ ବହୁତ କରୁଛେ ଆଜ୍ଞା। ଆମେ ସବୁ ଷ୍ଟେପ୍ ନାଇଁ ନେବାର୍। ଏବେ
ତେବେ ଏଥିପ୍ରତି ତୁରନ୍ତ ସରକାର ବାହାଦୁର ଦୃଷ୍ଟି ଦେଇ ନିରୀହ ହିତାଧିକାରୀମାନଙ୍କୁ ଥଇଥାନ କରି ଉଚ୍ଛେଦ କରିବା ପାଇଁ ଦାବି ହେଉଛି।
ସରକାର କେନେ ଷ୍ଟେପ୍ ନାଇଁ ନେବାର୍, ତାର ଉପରେ କାଣା ଷ୍ଟେପ୍ ନେବେ ଯେ ସରକାର କହୁନ୍। ପିଡି ଡିସମିଲ୍ ଅଛି, ଆମକୁ ଜହ ଦେଖୁଛନ୍। আর তাকে ପ୍ରପର ଇନକ୍ୱାରି କରୁନ୍, ସିମେଣ୍ଟ ଚୋରେଇ ଯାଇ କିନି আর ବାରମ୍ବାର ଆମକୁ ହଇରାଣ କରୁଛେ କିଏ ଦାୟୀ ହେ?
ଦୋକାନ ଗୋଟେ କରିକିରି ରିପେୟାରିଂ କରିକିରି ମୋର ପାଞ୍ଚଟା ପ୍ରାଣୀ ତାମାନେ ପୋଷୁଛେ। ଆଉ କିଛି ଆର୍ ବ୍ୟବସ୍ଥା କିଛି ନାହିଁ, ଜମିବାଡ଼ି କିଛି ନାହିଁ ମୋର। ଆଉ ଦୋକାନଟା ଭାଙ୍ଗି ନେଲେ ଆମେ କେନ୍ତା କରିବୁ? ଆମର ସବୁ ବୃତ୍ତି ଗଲା, ସବୁ ଗଲା। ସୋ ଆମକୁ ଯଦି ଭାଙ୍ଗବେ ଘର ବୋଇଲେ ଆମର ଆମକୁ ମାରିକିରି ଭାଙ୍ଗି ନଉନେ ଠିକ୍ ହେବା, ସରକାର ଯଦି ଦରକାର ଅଛି ତାଙ୍କର ସେ ଜାଗାଟା ବୋଲି ମୁଇଁ କହୁଛି। ଆରୁ ଆମକୁ ସେଟଲମେଣ୍ଟ କରୁନ୍, କିଛି ଗୋଟେ ସେଟଲ୍ କରୁନ୍ ଆର୍ ଆମକୁ ଘରଟା ମାଗୁ।
ଆପଣ ଭୂମିହୀନ ଆଜ୍ଞା?
ହଁ, ଭୂମିହୀନ।
ରହୁଛି ମୁଁ ଏଇ ଘରେ। ଆଉ ଆଜି ତହସିଲଦାର ଆସିଲେ।
ଆପଣଙ୍କ ନାଁ, ଗାଁଟା କୁହନ୍ତୁ।
ମୋ ନାଁଟା ହେଲା କମଲ ମିତ୍ତଲ, ମୋ ଗାଁଟା ହେଲା ଦୁଲମପୁର। ଆଉ ଆଜି ଅତାବିରା ତହସିଲଦାର ଆସିଛନ୍ତି ଆମ ଘର ଭାଙ୍ଗିବାକୁ। ଆମେ ଗରିବ ଲୋକ, ଆମ ପାଖେ ଲ୍ୟାଣ୍ଡ ନାହିଁ, ରହିବାକୁ ଘର ନାହିଁ। ସେ ଭାଙ୍ଗିଲା ପରେ ଆମ ପାଖେ ରହିବା ପାଇଁ କିଛି ଜାଗା ବି ନାହିଁ। ସମସ୍ତେ ଏଠି ଗରିବ ଲୋକ, କିଏ ସାଇକେଲ ଦୋକାନ କରିଛି, କିଏ ଗୋଟେ ଛୋଟ ପାନ ଦୋକାନ କରିଛି, କିଏ ଗୋଟେ ସେଲୁନ୍ କରିଛି, ଏମିତି ଜୀବିକା ଚାଲୁଛି। କିନ୍ତୁ ସରକାର ଶୁଣୁନାହାନ୍ତି କାହାର। ସେ ଭାଙ୍ଗିବେ ଆମ ଘର ଆଉ ଆମେ ଯାଇକି ପୁଣି ରୋଡ଼ରେ ରହିବୁ, ସୁସାଇଡ଼ କରିବୁ, ଯାହା କରିବୁ। ତ ଆମେ ତହସିଲଦାର ଦାୟୀ ହେବେ ଆମ ସୋସାଇଟି ପାଇଁ ମଧ୍ୟ।
କାଣା ଦାବି ରଖିଛନ୍?
ଆମର ଦାବି ହେଲା ଆମକୁ ସେଟଲମେଣ୍ଟ କରାଯାଉ। ଯଦି ସେ ଆମ ଜାଗାଟା ନେବେ, ଆମକୁ ସେଟଲମେଣ୍ଟ କରାଯାଉ। ଆମେ ହେଲୁ ଲ୍ୟାଣ୍ଡଲେସ୍ ପିପୁଲ୍। ଆମେ ସମସ୍ତେ BPL card ମଧ୍ୟ ରଖିଛୁ।
ସିଂହାର ବାସିନ୍ଦା।
କାଣା ହେଇଛି ଆଜି ଆପଣମାନେ ଧାରଣାରେ ବସିଛନ୍?
ଆଜି ମାନେ ଆମର୍ ଜାଗା ହଉଛି ଯେନ୍ଟାକି ଆମର୍ ବାପ କାକା ମାନେ ପୁରା 40 ବରଷ ହେଲା ଆଜ୍ଞା ଇନ ଅଛନ୍, ଆଉ ଇଟା ହଉଛି ଆମର୍ ଜୀବନ ଧାରଣର ମାଧ୍ୟମ। ଇନୁ ସମସ୍ତେ ଆମେ ମାନେ ଇନୁ କମେଇକି ନଉଛୁ, ଆମେ ଚଲୁଛୁ ସମସ୍ତେ। କିନ୍ତୁ ଆଜ୍ଞା ତହସିଲ ଆଜ୍ଞା ଆଜକା ଏଟାକେ ଭାଙ୍ଗବାର୍ ଲାଗି ଆଇଛନ୍, ଯେନ୍ଟାକି ଆମେ ଭାଙ୍ଗବାର୍ ଲାଗି ବିଲକୁଲ ବି ନାଇଁ ଦଉଁ।
କାଣା ହେଇଛି ଭାଙ୍ଗବାର୍ ଲାଗି ଆଇଛନ୍? କାଁ ଅସୁବିଧା ହେଲା ଏ ଲୋକ?
ଜଣେ ଚୁପଲିଆ ବ୍ୟକ୍ତିର ମାନେ ତାଙ୍କର କଥାରେ ପଡ଼ିକରି ଆଜ୍ଞା ଇନକେ ମାନେ ଏଇଟା ଭାଙ୍ଗବାର୍ ଲାଗି ଆସିଛନ୍। ଆଉ ଆମେ ବିଲକୁଲ ନାଇଁ ଦଉଁ। ସେମାନେ ସେ କେସ୍ କହିଛନ୍ କି କାଣା କହିଛନ୍ ଯେ କାଁ ଥିଲେ ଭାଙ୍ଗୁଛନ୍ ବି ଆମେ ନାଇଁ ଜାନବାର୍, ଆଉ ମାନେ ଆମେ ଭାଙ୍ଗି ହିଁ ନାଇଁ ଦଉଁ।
କେତେ ବରଷ ହେଲା ଇନ ରହୁଛନ୍?
40 ବରଷ ହେଲାନ ଆଜ୍ଞା।
ନାଁ, ଗାଁ ପରିଚୟଟା କୁହନ୍ତୁ।
ହଁ, ମୋର୍ ନାଁ ହଉଛେ କୁମୁଦିନୀ ମହାନ। ମୁଇଁ କୁମେଲସିଂହା ଜିପିର ସରପଞ୍ଚ। ଆଉ ଆଜି ଯେନ୍ ଇଟା ଆପଣମାନେ ପଦକ୍ଷେପ ନେଇ ଆସିଛନ୍, ଆଗରୁ ମୋତେ କୌଣସି ନୋଟିସ୍ ହୋଇନାହିଁ, କିଛି ନାହିଁ। ଆଉ ଖାଲି କୁମେଲସିଂହା ଲାଗି ଏଇଟା ଲାଗୁ ଅଛେ କି ସାରା ଆମର୍ ବରଗଡ଼ ଲାଗି ଲାଗୁଅଛି କିମ୍ବା ଆମର୍ ଗୋଡ଼ଭଗା ଲାଗି ଲାଗୁଅଛି? ଆମର୍ ଗୋଡ଼ଭଗାରେ ଯିବା ଆସିବାର ବହୁତ ଅସୁବିଧା ଅଛି। ସେଇଟା ତ କୌଣସି ଆଜ୍ଞାମାନେ ନାଇଁ ଦେଖବାର୍ କି ଆମର ତହସିଲଦାର କି BDO କି କେହି ନାଇଁ। ଫାଷ୍ଟ ଯେନ୍ ଆମର୍ ଦୁର୍ଗା ମଣ୍ଡପର ସାମ୍ନାଟା ଆପଣମାନେ ଦେଖୁନ୍, ସେ ତ କେତେ ଅସୁବିଧା ଗାଡ଼ିର ଜଙ୍କସନ୍, କିନ୍ତୁ କୌଣସି ଅସୁବିଧା ନାହିଁ। ଏବେ ଭାଙ୍ଗବାର କାରଣଟା କାଣା?
ମୁଁ ଦୁଲମପୁର ଜିପିର ସରପଞ୍ଚ ଅଟେ। ଏଇଟା ଆମର ସୀମାରେ, ଆମର କୁମେଲସିଂହା ଦୁଲମପୁର ଛକ ଗୋଟେ ଛକ ମୋ ସୀମାରେ ଏଇଟା କାଣା ହେଉଛି ବୋଲି ମୁଇଁ ଏ ଜାଗାକେ ଆଇଛି। ଆସିକରି ଦେଖିଛୁ ବୋଲେ ଆମର କୁମେଲସିଂହା ସରପଞ୍ଚକୁ ପଚରାଲି, ଆପଣଙ୍କୁ ନୋଟିସ୍ ହେଇଛି କି କାଣା ହେଇଛି ବୋଲେ ମ୍ୟାଡ଼ାମ୍ କହିଲେ ମୋତେ କିଛି ଜଣା ନାହିଁ, କିଛି ନାହିଁ ବୋଲିକି। ଯେହେତୁ ଜନପ୍ରତିନିଧି ଗୋଟେ ଜିପିର ଅଣ୍ଡରରେ ଥିବା ଗୋଚର ସବୁ ତାଙ୍କୁ ତ ଜଣା ଅଜଣାରେ ତ ଗୋଚରଟା ଦଖଲ କେମିତି କରୁଛନ୍ତି ତ ମୁଁ ଜାଣି ନାଇଁ ପାରିଲି। ସେ ମ୍ୟାଡ଼ାମକୁ ପଚରି କରିବି ଯେହେତୁ ବହୁତ।
ଆଜ୍ଞା, ମୁଇଁ କୁମେଲସିଂହାର ଦୁର୍ଯ୍ୟୋଧନ ପ୍ରଧାନ ହେ। ମୋର୍ ଭାଇ ତ୍ରିବିକ୍ରମ ପ୍ରଧାନ ଆମର ପୁରା ଗରିବ ଆଜ୍ଞା।
BPL ଆମର 15 ଡିସମିଲ୍ ଜାଗା ଅଛି, ତ ଆମର RI ବି ଜିନିଷନ୍। ଆମେ ଏଇ ଦୁଇ ଲୋକ, ଦୁଇ ଭାଇ ଆମର ଇ ଜାଗାନୁ ପେଟ୍ ପୋଷୁଛୁ। ସକାଳେ ଦୋକାନ ଖୋଲିଲେ ପେଟ୍ରୋଲ ବିକୁଛେ ଆଜ୍ଞା, ଏଠି ଦେଖିଦଉନ୍ ସାଇଡ଼୍ରେ ପେଟ୍ରୋଲ ବିକୁଛେ। ଆର୍ ସେ ମୋର ଇଲେକ୍ଟ୍ରିକ୍ ଦୋକାନଟେ ମୁଇଁ ରିପେୟାରିଂ ଫିପେୟାରିଂ କରସି। ଆଉ ଏଇଟା ଆମକୁ ବାରମ୍ବାର ଆମର ଗାଁର ଗୋଟେ ଖଲ ଲୋକଟେ ଆଜ୍ଞା, ପୁରା ସେ ଫାର୍ଷ୍ଟ ନୁ ଆର୍ ଥରେ ଧରା ପଡ଼ିଥିଲା ଆଜ୍ଞା, ସେ ଫରେଷ୍ଟ ବାଲକର ସେଟା ଚୁରେଇଥିଲା।
କାଣା କହବାର୍ ଲାଗି ଚାହୁଁଛନ୍ ଆପଣ? କାଣା କରିବେ, କାଣା ଅସୁବିଧା ହେଇଛେ, ସେ ଜିନିଷଟା କୁହନ୍।
ହଁ, ଆମର ଅସୁବିଧା ହେଇଛି, ଆମକୁ ବାରମ୍ବାର ନୋଟିସ୍ ଆସୁଛି ଆଜ୍ଞା।
ହଁ, ତ ଇହାଦେ ଆପଣ କାଣା ଦାବି ରଖିଛନ୍?
ଆମେ ଦାବି ରଖୁଛୁ, ଆମେ କାଇଁ ଆଜ୍ଞା, ମୁଇଁ ଯଦି ଏଇଟା ଛାଡ଼ିଦେମି ମୋର ଛୁଆ ପିଲା କେନୁ ମରବେ?
କେତେ ବରଷ ହେଲା ଇନ ରହୁଛନ୍?
40 ବରଷ ହେଲାନ ଆଜ୍ଞା।
ଏଠି କୁମେଲସିଂହା ରେ ସରକାରୀ ଜମି ଗୋଚର ଉପରେ 7 ଜଣ ଲୋକ ଏନକ୍ରୋଚ୍ କରିକିରି ଦୋକାନ ଘର କରିଥିଲେ ଏବଂ ସେଇଠି ତା ପାଖରେ ମଧ୍ୟ ନୟନ ଥିଲା, କିନ୍ତୁ ଗୋଚର ଜମି ଉପରେ ଲୋକଙ୍କର ଏନକ୍ରୋଚମେଣ୍ଟ ହେଲା ଏବଂ ତା ଉପରେ ମାନ୍ୟବର।
ଅତାବିରାରୁ ନବୀନ ଦାସଙ୍କ ରିପୋର୍ଟ, ବାସ୍ତବ ଟିଭି।